ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଅନଲାଇନ କାରବାର କରୁଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ, କାରଣ ମାତିଛନ୍ତି ପୁଣି ସାଇବର ଲୁଟେରା। ଭୁବନେଶ୍ୱରରେ ଗାଈ ବିକିବାକୁ ଯାଇ ଯୁବକ ଜଣକ ହରାଇଛନ୍ତି ଲକ୍ଷେ ଟଙ୍କା। ଠକେଇର ଶିକାର ହୋଇଥିବା ଯୁବକ ଭୁବନେଶ୍ୱର ଦେବାଶିଷ ସାହୁ। ସେ ଅନଲାଇନରେ ଗାଈ ବିକ୍ରି କରିବାକୁ ବିଜ୍ଞାପନ ଦେଇଥିଲେ, ଯାହାର ସୁଯୋଗ ନେଇ ସାଇବର ଅପରାଧୀ ଗାଈ କିଣିବାକୁ ତାଙ୍କ ସହ ଯୋଗାଯୋଗ କରିଥିଲେ। 20,000 ଟଙ୍କାରେ ଗାଈ ବିକ୍ରି ପାଇଁ ବୁଝାମଣା ହୋଇଥିଲା। ତେବେ ଟଙ୍କା ଦେବାକୁ କ୍ୟୁଆର୍ କୋଡ୍ ପଠାଇବାକୁ କହିଥିଲା ସାଇବର ଅପରାଧୀ, ଯାହାକୁ ବୁଝିପାରିଲେନି ଦେବାଶିଷ ଆଉ କ୍ୟୁଆର୍ କୋଡ୍ ପଠାଇଦେଲେ। ତାପରେ ଯୁବକଙ୍କ ଆକାଉଣ୍ଟରୁ ଟଙ୍କା କଟିବା ଆରମ୍ଭ ହୋଇଗଲା। ଚାହୁଁ ଚାହୁଁ ଲକ୍ଷେ ଟଙ୍କା ଲୁଟି ନେଲେ ସାଇବର ଅପରାଧୀ। ବ୍ୟାଙ୍କରେ ଯୋଗାଯୋଗ କଲେ ଦେବାଶିଷ, ଜାଣିବାକୁ ପାଇଥିଲେ ତାଙ୍କ ଆକାଉଣ୍ଟରୁ ଲକ୍ଷେ ଟଙ୍କା ଲୁଟି ନେଇଛନ୍ତି ଅପରାଧୀ। କଷ୍ଟ ଉପାର୍ଜିତ ଟଙ୍କା ହରାଇବା ପରେ ଏବେ ସାଇବର ହେଲ୍ପ ଡେସ୍କରେ ଅଭିଯୋଗ କରିଛନ୍ତି ଯୁବକ ଜଣକ। ଏନେଇ ତଦନ୍ତ ଜାରି ରଖିଛି ସାଇବର ସେଲ୍।
ଯୁବକ ମୋତେ ଫୋନ୍ କରି ମୋ ସହିତ କଥାବାର୍ତ୍ତା ହେଲେ ଆଉ କହିଲେ ଯେ ସିଏ ଅନଲାଇନରେ କିଛି ପଇସା ଦେବେ ଆଉ କ୍ୟାସ୍ କିଛି ପଇସା ଦେବେ। ସେ ଯୁବକ ପ୍ରଥମେ 5 ଟଙ୍କାଟେ ଗୋଟେ କ୍ୟୁଆର୍ ଗୋଟେ କୋଡ଼୍ଟେ ଦେଲେ, ତ ମୋ ପାଖକୁ ଆସିଲା। କୋଡ଼୍ ସ୍କାନ୍ କରିବାକୁ କହିଲେ, ମୋ ପଇସା କଟିଗଲା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କେମିତି କେହି ବି ମୋ ଭଳିଆ ଠକରେ ପଡ଼ନ୍ତୁ ନାହିଁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ବର୍ତ୍ତମାନ ପୋଲିସ ତରଫରୁ କଣ ପଦକ୍ଷେପ ନିଆଯାଉଛି ତାଙ୍କର ଲକ୍ଷେ ଟଙ୍କା ଯିବା ପରେ?
ଦେଖନ୍ତୁ, ଏଭଳି ଏକ ଘଟଣା ରାଜଧାନୀରେ ଘଟିଛି। ଜଣେ ଯୁବକ ନିଜର ଗାଈ ବିକିବାକୁ ନେଇ ଅନଲାଇନରେ ଆଡ୍ ଦେଇଥିଲେ ଏବଂ ଅପରାଧୀମାନେ, ସାଇବର ଅପରାଧୀମାନେ ଗାଈ ନବା ନାଁରେ କିମ୍ବା କିଣିବା ନାଁରେ ଯୁବକ ଠାରୁ 1 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ତେଣୁ ଯୁବକ ଜଣକ ଏବେ ସାଇବର ହେଲ୍ପ ଡେସ୍କ ଦ୍ୱାରସ୍ଥ ନେଇଛନ୍ତି। ପୋଲିସ ଯୋଉ ନମ୍ବରରୁ ଫୋନ ଆସିଥିଲା କିମ୍ବା ଯୋଉ ନମ୍ବରରୁ କ୍ୟୁଆର କୋଡ ପଠାଇଥିଲା, ସେ ନମ୍ବରକୁ ଯାଞ୍ଚ କରୁଛି। ଯଦିଓ ପୋଲିସର ଗୋଲ୍ଡେନ ଟାଇମ ଥିଲା ଗୋଟିଏ ଘଣ୍ଟା ସମୟ ମଧ୍ୟରେ ଯଦି ଅଭିଯୋଗ ଆସେ ତ ହୁଏତ ପୋଲିସ କିଛି ଆକ୍ସନ ନେଇପାରିବ। କିନ୍ତୁ ଯୁବକ ଜଣକ ଏକ ଦିନ ପରେ ଅଭିଯୋଗ କରୁଛନ୍ତି। ତେଣୁ ପୋଲିସ ସବୁ ତ କ୍ୟୁଆର କୋଡକୁ ନେଇ ଯାଞ୍ଚ କରୁଛି, କିନ୍ତୁ ପୋଲିସ ପାଖରେ ଏଯାବତ କୌଣସି ସଠିକ ତଥ୍ୟ ପହଞ୍ଚି ପାରିନି କିମ୍ବା ସାଇବର ଅପରାଧୀ ମାନେ କେଉଁଠୁ ଅପରେଟ କରୁଥିଲେ ଏବଂ ସେମାନେ ତାଙ୍କ ଯୋଉ ମାନେ ଅପରେସନ ଟ୍ରିକ୍ ଥିଲା କିମ୍ବା ଯୋଉ କ୍ୟୁଆର କୋଡ ପଠେଇବା, ଟଙ୍କା ହଡପ କରିବା, ନେଇଯିବା, ଏଇ ଯୋଉ ଟ୍ରିକ୍ ର ପୋଲିସ ଏଯାବତ କୌଣସି ସୂଚନା ପାଇପାରି ନାହିଁ। ତଥାପି ପୋଲିସ ସମ୍ପୃକ୍ତ କ୍ୟୁଆର କୋଡକୁ ନେଇ ଏକ୍ସପର୍ଟ ସହିତ କଥାବାର୍ତ୍ତା ହେଇଛନ୍ତି, ସାଇବର ଏକ୍ସପର୍ଟ ସହିତ। ତଥାପି ଏ ପର୍ଯ୍ୟନ୍ତ କୋଉ ଅପରାଧୀ କିମ୍ବା କେଉଁଠିକାର ଅପରାଧୀ ମାନେ ଅପରେଟ କରୁଛନ୍ତି ତାହାର ସୂଚନା ପାଇପାରି ନାହିଁ କମିଶନର ପୋଲିସ।
କୌଣସି ସୂଚନା ପାଇପାରି ନାହିଁ। ତେବେ ଯଦି ଦୀପକ କହିବା, ଏଭଳି ଘଟଣା ବାରମ୍ବାର ଘଟୁଛି ଏବଂ ସାଇବର ଅପରାଧୀମାନେ ନିଜର କାୟା ବିସ୍ତାର କରିବାରେ ଲାଗିଛନ୍ତି। ଲୋକଙ୍କୁ ଯେତେ ସଚେତନ କରାଗଲେ ମଧ୍ୟ ଲୋକ ସଚେତନ ହେଉନାହାନ୍ତି ଏବଂ ଅନଲାଇନ ବ୍ୟାଙ୍କିଂ ଚଲେଇଛନ୍ତି। ତ ଏକୁ ନେଇ ସାଇବର ସେଲର କଣ କହିବା କଥା?
ଦେଖନ୍ତୁ, ପୋଲିସର କାମ ହେଲା ସଚେତନ କରିବା। ପ୍ରଥମେ ପୋଲିସ ବାରମ୍ବାର ଲୋକମାନଙ୍କୁ ସଚେତନ କରୁଛି। ତଥାପି ଲୋକମାନେ କାହିଁକି ଟଙ୍କା ଲୋଭରେ ଏଭଳି କ୍ୟୁଆର କୋଡକୁ ସ୍କାନ କରୁଛନ୍ତି, ତାକୁ ନେଇ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି। ଯେ ପର୍ଯ୍ୟନ୍ତ ଲୋକମାନେ କିମ୍ବା ଯେ ପର୍ଯ୍ୟନ୍ତ ଆମେ ସଚେତନ ନ ହବା, ସେ ପର୍ଯ୍ୟନ୍ତ ସାଇବର ଅପରାଧୀ ମାନେ ଆମ ଉପରେ ଆଟାକ୍ କରିବେ। ପୋଲିସ ପାଖରେ ଅଭିଯୋଗ ଆସୁଛି। ପୋଲିସ ମଧ୍ୟ କୁହାଯାଇଛି ଯେ ଯେତେବେଳେ ସାଇବର ଠକେଇ ହଉଛି, ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦିଅନ୍ତି। ଅର୍ଥାତ୍ ସାଇବର ଠକେଇର ଏକ ଘଣ୍ଟା ମଧ୍ୟ ଯୋଉ ଗୋଲ୍ଡେନ ଟାଇମ ରହିଛି, ଯୋଉ ଗୋଲ୍ଡେନ ପିରିୟଡ ରହିଛି, ସେଇ ପିରିୟଡ ମଧ୍ୟରେ ଯଦି ପୋଲିସକୁ ଅଭିଯୋଗ ହୁଏ ତ ପୋଲିସ ଯଥାସମ୍ଭବ ଚେଷ୍ଟା କରିବ ଟଙ୍କାକୁ ଅଟକେଇବା ପାଇଁ। ନଚେତ ସେ ଟଙ୍କା ହୁଏତ ପୋଲିସ ଫେରି ପାଇବା ପୋଲିସ ପାଖରେ ସମ୍ଭବ ନୁହଁ। ତେଣୁ ଏଠି ଲୋକମାନେ ସଚେତନ ହେବା ଆବଶ୍ୟକ। କାହିଁକିନା ପୋଲିସ ପୂର୍ବରୁ ମଧ୍ୟ ଲୋକଙ୍କୁ ସଚେତନ କରୁଛି। ତଥାପି ଲୋକମାନେ କାହିଁକି ଟଙ୍କା ଲୋଭରେ କିମ୍ବା ଅଧିକ ଟଙ୍କା ଲୋଭରେ ଏଭଳି ଠକାମିର ଶିକାର ହଉଛନ୍ତି? ତେଣୁ ପୋଲିସ କାମ କରୁଛି, କେବଳ ଏବେ ଅପେକ୍ଷା ରହୁଛି ଯେ ବାରମ୍ବାର ଯେହେତୁ ଘଟଣା ଘଟୁଛି, ତେଣୁ ପୋଲିସ ଲୋକଙ୍କୁ ଆହୁରି ସଚେତନ କରୁଛି, ଆହୁରି ଆୱାରନେସ କରୁଛି। ତଥାପି ସାଇବର ଅପରାଧୀଙ୍କ ପାଖରେ ପୋଲିସ ଏଯାବତ ପହଞ୍ଚି ପାରି ନାହିଁ।
ଧନ୍ୟବାଦ ଦୀପକ ବର୍ତ୍ତମାନ ସୂଚନା ପାଇଁ। ସାଇବର ସେଲ୍ ବାରମ୍ବାର ସଚେତନ କରୁଛି, ଆମେ ମଧ୍ୟ ଆପଣଙ୍କୁ ବାରମ୍ବାର ସଚେତନ କରାଉଛୁ। ଏଭଳି ଅନଲାଇନ ଠକେଇର ଶିକାର ହେବା ପୂର୍ବରୁ 10 ଥର ଭାବନ୍ତୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ଆଜି ପୁଣି ଗାଈ ବିକ୍ରି ନାଁରେ 1 ଲକ୍ଷ ଟଙ୍କା ଜଣଙ୍କ ଠାରୁ ଠକେଇ ହୋଇଯାଇଛି। ଏହାକୁ ନେଇ ସାଇବର ସେଲ୍ ପାଖରେ ହେଲ୍ପ ଡେସ୍କରେ ଅଭିଯୋଗ କରିବା ପରେ ଯୁବକ ଜଣକ ସାଇବର ସେଲ୍ ତଦନ୍ତ ଜାରି ରଖିଛନ୍ତି।